Guys, welcome to Tinku Vlog. ବହୁତ ଦିନ ପରେ ପୁଣି ଆଉ ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଉଛି। ତ ଆମେ ସାଙ୍ଗମାନେ ଆଜି ମିଶିକି ବାହାରିଛୁ ମନ୍ଦରଗିରି, ଯେଉଁଟା ଅନୁଗୁଳ ସବୁଠୁ ଲାଟେଷ୍ଟ ହିଲ୍ସ ଜାଣିଥିବେ। ତ ଚାଲନ୍ତୁ ଆଜି ତାକୁ ଏକ୍ସପ୍ଲୋର କରିବା। ଆଉ ମୋ ସହିତ ମୋ ସାଙ୍ଗମାନେ ଦେଖୁଛନ୍ତି, ସମସ୍ତଙ୍କୁ ତ ତୁମେ ଜାଣିଛ। ତ ଆମେ ବର୍ତ୍ତମାନ ଅଛୁ ଆମର ଡେରଜେଙ୍ଗ ଡ୍ୟାମ୍ ଉପରେ। ଏଇଠୁ ମାତ୍ର ଆଉ କମ୍ ବାଟ ଅଛି ମନ୍ଦରଗିରି, ପୁରା ଆମ ଆଖି ଆଗରେ ଦେଖାଯାଉଛି। ବାସ୍ ଆମେ ଯାଇନୁ ଏବେ ଯାଏ, ଯିବୁ। ତ ଏତିକି କହିବା ପାଇଁ ଚାହୁଁଛି, କିନ୍ତୁ ଆମେ ସମସ୍ତେ ବାହାରିଲୁଣି, ଆସି ସାରିଲୁଣି ଅଧା ବାଟ। ତ ଚାଲନ୍ତୁ ଯିବା, ସେଇଠି ଯାଇକି ପୁରା ହେଇ ହିଲ୍ସର ମଜା ଉଠେଇବା। ଚାଲ ଯିବା। ଭାଇ ଆମର ମନ୍ଦରଗିରି ଯିଏ।
ଆକ୍ଚୁଆଲି ଝିଅ ପିଲା।
ବର୍ତ୍ତମାନ ଆମେ ଟିକେ ଚାହା ପିଇବୁ, ଚାହା ପିଇକି ବାହାରିବୁ ମନ୍ଦରଗିରି। ତ ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ, ଟିକେ ଅପେକ୍ଷା କରନ୍ତୁ। ଚାହା ପିଇଲା ପରେ ଆମେ ଏଠି ବାହାରିବୁ। ତ ମୋ ସାଙ୍ଗ ବହୁତ ଚଷମା ପିନ୍ଧିକି ଆଜି ଫାର୍ଷ୍ଟ ଟାଇମ୍ ଜୁତା ପିନ୍ଧିକି ପାହାଡ଼ ଚଢ଼ିବ ବୋଲି ଆସିଛି, ମୋତେ ବହୁତ ଖୁସି ଲାଗୁଛି। ଆମ ଗ୍ରୁପ୍ର ଗୋଟେ ଭଲ ମେମ୍ବର। ଆଉ ଭାଇଙ୍କ ବିଷୟରେ ମୁଁ ତ କିଛି କହିପାରିବିନି। ତାଙ୍କ ଆର ଭିଡ଼ିଓ ଦେଖିଥିଲି, ବାଣ କିଣିବା ପାଇଁ ଯାଇଥିଲେ ଟ୍ରାକ୍ ପ୍ୟାଣ୍ଟ, ପାହାଡ଼ ଚଢ଼ିବେ ବୋଲି ଟ୍ରାକ୍ ପ୍ୟାଣ୍ଟ। କିନ୍ତୁ ଆମେ ତ ଭାଇ ଜିନ୍ସ ପିନ୍ଧିଲେ ଭଲ ଲାଗୁନି, ଆଉ କ'ଣ କରିବା। ହଉ, ଚାହା ପିଇକି ଆଉ ଟିକେ ପରେ ବାହାରିବୁ, ଅପେକ୍ଷା କର। ବି ପାଖାପାଖି 4ଟା ହେଲାଣି, ତ ବହୁତ ଲେଟ୍ ହେଲାଣି ଆମର ଆସିବାରେ। ବର୍ଷା ପାଗ ହେଇଛି। ଡେରଜେଙ୍ଗ ଡ୍ୟାମ୍ ଉପରୁ ମନ୍ଦରଗିରି ଦେଖାଉଛି, ଦେଖିବାକୁ ଚାହୁଁଛୁ ନା ନାହିଁ?
ନିହାତି।
ଦେଖ, ଏଇଠି ହେଲା ଆମର ମନ୍ଦରଗିରି, ଯେଉଁଟା ଡେରଜେଙ୍ଗ ଡ୍ୟାମ୍ରୁ ମାତ୍ର ଅଳ୍ପ ବାଟ। ଦେଖୁଛନ୍ତି ଏଇ ପାହାଡ଼ଟା, ଏଇ ପାହାଡ଼ର ପୁରା ଟପ୍କୁ ଯିବୁ। ତ ଚାଲନ୍ତୁ ଯିବା। ରାସ୍ତା ଭାଇ ବହୁତ ସୁନ୍ଦର ହେଇଛି, ପୁରା ରାସ୍ତା ଆମର ବହୁତ ସୁନ୍ଦର ହେଇଛି। ଆମ ଭାଇମାନେ ପଛରେ ଯାଉଛନ୍ତି। ବର୍ଷା ହେଇଛି ଆଉ ରୋଡ଼ଟା କେମିତି ଭଲ ରହିବ। ତ ଗାଇଜ, ଏଇଠି ହେଲା ଆମର ମନ୍ଦରଗିରି। ଆମେ ପୁରା ଏଇ ଉପରକୁ ଯିବୁ, ଚାଲନ୍ତୁ ଯିବା। ଏଇଟା ହେଉଛି ବାଟଟା ଆମର। ବାଇକ୍ରେ ଯାଉଛୁ ଭାଇ, ପାହାଡ଼ ଚଢ଼ୁଛୁ ସାଙ୍ଗମାନେ, ବାଇକ୍ରେ ଆମେ ଚଢ଼ୁଛୁ। ଦେଖୁଛୁ ତ କେମିତି ପାହାଡ଼ ହେଇଛି। ଗୋଟେ ଥର ଆସିଥିଲି ବି ମୁଁ, 2 ବର୍ଷ ତଳେ ଆସିଥିଲି, ପୁଣି ଆଜି ଆଉଥରେ ଆସୁଛି ଦେଖିବା ପାଇଁ ଉପରେ କ'ଣ ଭଲ ସେ ପୁଣି ସଜାସଜି ହେଇଛି ବୋଲି। ଚାଲ, ଭାଇ କରୁଛନ୍ତି ଷ୍ଟ୍ରଗଲ୍। ଭାଇ, Mandaragiri, this is Mandaragiri, this is Mandaragiri.
Mandaragiri coming.
ତ ଗାଇଜ୍, ଆମେ ମନ୍ଦରଗିରିର ଅଧା ବାଟ ଆସିସାରିଲୁଣି।
ପିଲାଟା ଜୀବନରେ ବହୁତ
ମୁଁ ବହୁତ ମିସ୍ କରୁଛି ଅଜିତ ଆଉ ଆମର ପିଣ୍ଟୁ ଭାଇକୁ, କି ପ୍ରଥମ ଥର ଯେତେବେଳେ ମୁଁ ମନ୍ଦରଗିରି ଆସିଥିଲି ସେମାନଙ୍କ ସହିତ ଆସିଥିଲି। ଆଉ ରିକି ଆଉ ଗୁଡୁ ତ ଆମ ସହିତ ଗ୍ରୁପରେ ସମସ୍ତେ ଅଛୁ, କିନ୍ତୁ ଦୁଇଟା ପିଲା ନୂଆ, ତପନ ଆଉ ଆମର ବିବେକା। ଏଇ ପିଲାଟା ଆରଥର ବୁଲେଟ୍ ନେଇକି ଆସିଥିଲା। ହଁ, ପୀଡ଼ା ହେଉଛି ଭାଇର ଆମର।
ପୀଡ଼ା ହଉନି।
ଭାଇର ଗୋଡ଼ ପୀଡ଼ା ହେଉଛି। ଆଉ ଏଇଠି ତ ସମସ୍ତେ ରେଡ଼ି ଆଉ ରେଡ଼ି ତ ସବୁ।
ଦେ ଦେ ଚଷମାଟା ଦେ।
ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି କି ମୁଁ ଥରେ କମେଣ୍ଟ କରି କହିଥିଲି ମନ୍ଦରଗିରି ବିବେକା ଗାଡ଼ି ଚଢ଼ି ପାରିବନି, କିନ୍ତୁ ଭାଇ ଆମର ଅଧା ବାଟ ଚଢ଼େଇ ସାରିଲେଣି ଗାଡ଼ି। ଆଉ ସେଥିପାଇଁ ସେ ଖୁସିରେ ଫଟୋ ଉଠାଇବା ପାଇଁ ଦେଖନ୍ତୁ ଗଗଲେସ୍ ଫଗଲେସ୍ ପିନ୍ଧି ପୁରା ସେ ରେଡ଼ି ହେଇଯାଉଛନ୍ତି। ଏ ହେଉଛନ୍ତି ଆମର ବିଟେକ୍ ପାସ୍ ପିଲା, ଜାଣିଥିବେ। ଆଉ ଆକୁ ତ ତମେ ସମସ୍ତେ ଚିହ୍ନିଛ। ଫଟୋ ଉଠାଉଠି କଲା ପରେ ଆମେ ଉପରକୁ ପୁରା ବାହାରିବୁ। ସେପଟର ଭ୍ୟୁ ଦେଖୁଛନ୍ତି, ସେପଟର ଭ୍ୟୁ ଦେଖନ୍ତୁ, ସେପଟର ଭ୍ୟୁ କେମିତି ହେଇଛି ଦେଖନ୍ତୁ, ପୁରା ହୀରାକୁଦ ଡ୍ୟାମ୍ ପରି ଲାଗୁଛି ପୁରା। ଆଉ ଭାଇ ତ ଆମର ଧଇଁ ସଇଁ ହେଇକି ଫଟୋ ଉଠାଉଛନ୍ତି। ହଁ, ମନ୍ଦରଗିରିକୁ ପ୍ରଥମ ଥର ଆସିଥିଲି, କିନ୍ତୁ ଗୋଟେ ଜାଗା ମୁଁ ଦେଖିନଥିଲି। ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି।
ଏଇଟା କଣଟା କିରେ? ପୁରା ମୁଣ୍ଡାଟା ଦେଖାଯାଉଛି।
ଦେଖାଉଛି ମୁଁ ଆଜି ଆପଣମାନଙ୍କୁ ଗୋଟେ ମନ୍ଦରଗିରିର ଗୋଟେ ସୁନ୍ଦର ପ୍ଲେସ୍ଟେ ଅଛି। ବଜରଙ୍ଗବଲୀଙ୍କ ମନ୍ଦିରଟେ ହେଇଛି ଛୋଟିଆଟେ, ବହୁତ ସୁନ୍ଦର ହେଇଛି। ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ମନ୍ଦିରଟେ ହେଇଛି ଛୋଟିଆଟେ ଆମର। ଜୟ ଶ୍ରୀରାମ। ମୁଁ କେତେ ଉପରେ ଥାଇକି ଭିଡ଼ିଓ କରୁଛି। ମୋ ସାଙ୍ଗମାନେ ସମସ୍ତେ ତଳେ ଅଛନ୍ତି। ଦେଖନ୍ତୁ ତପନ, ମୋ ସାଙ୍ଗମାନେ ସବୁ ତପନ ଅଛନ୍ତି। ଜୟ ଶ୍ରୀରାମ। ଭାଇମାନେ ଫଟୋ ଉଠେଇବାରେ ବ୍ୟସ୍ତ ଆଉ ମୁଁ ଭିଡ଼ିଓ କରିବାରେ। ଦେଖ ଭାଇ, ଭିଉ ଦେଖ, ଭିଉ। ଆଉ କିଛି ସମୟ ପରେ ମୁଁ ଆପଣମାନଙ୍କୁ ଡେଡଜେଙ୍ଗ ଡ୍ୟାମ୍ ଦେଖେଇବି। ଭିଉ ଦେଖନ୍ତୁ। ଯିବା ଏବେ ବର୍ତ୍ତମାନ ଆମେ ଉପରକୁ, ପୁରା ଟପ୍କୁ। ଟପ୍କୁ ଗଲା ପରେ ଭିଉ ଦେଖାଉଛି। ଏଇ ଚାଲ, ଲେଟ୍ କରିବାନି, ଯିବା, ଚାଲନ୍ତୁ ଯିବା ଗାଇସ୍। ଆମ ତପନ ଭାଇ ଗାଡ଼ି ଉଠେଇ ଉଠେଇ ନେଉଛନ୍ତି ପାହାଡ଼ ଉପରକୁ। ଦେଖିପାରୁଥିବେ ପାହାଡ଼, ଦେଖନ୍ତୁ କେତେ ତଳେ ଅଛି ପୁରା ପାହାଡ଼ଟା। ମୁଁ କେତେ ମଝାମଝି ଆସିଲେଣି, ଆହୁରି ବାଟ ଅଛି ଉପରକୁ। ମାନେ ତଳେ ରହିଲେ, ତପନ ଉପରକୁ ଗଲା, ମଝିରେ ମୁଁ ଚାଲି ଚାଲି ଯାଉଛି। ଆଗ ଆସିଲା ବେଳକୁ ଏମିତି ବସିବା ପାଇଁ ପାହାଚ ବନା, ବସିବା ପାଇଁ ଟେବୁଲ୍ ଟାଇପ୍ର କିଛି ବନାଇ ନଥିଲା। ଦେଖନ୍ତୁ, ଏବେ ସବୁ ବନେଇ ଦେଇଛନ୍ତି। ଭାଇ ଆମର ସଂଘର୍ଷ କରୁଛି, ଦେଖନ୍ତୁ ଭାଇ ଆମର ସଂଘର୍ଷ କରୁଛି। ଭାଇ ଭଲ ସଂଘର୍ଷ କରୁଛନ୍ତି ଆମର। ଭାଇ, ବର୍ତ୍ତମାନ ଆମେ ଅଧା ବାଟ ପହଞ୍ଚି ସାରିଲୁଣି। ଅଧା ବାଟ ଅବସ୍ଥା ଆପଣମାନେ ନିହାତି ଜାଣିପାରୁଥିବେ। କେମିତି ମୂର୍ତ୍ତି ବନାଇଛି ଦେଖିବେ, ପୁରା ମନ ଲୋଭ ହେଇଯିବ ପୁରା। ଦେଖନ୍ତୁ ଦେଖନ୍ତୁ କେତେ ବଢ଼ିଆ।
କ'ଣ?
ଏଠି ମହାପ୍ରଭୁ ଆମର ଭୋଲେଶଙ୍କର, ମାତା ପାର୍ବତୀଙ୍କର ମୂର୍ତ୍ତି ଏତେ ସୁନ୍ଦର ବନେଇଛନ୍ତି, ଆପଣ ଦେଖିଲେ ପୁରା ପାଗଳ ହେଇଯିବେ। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଗାଈ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଶିବ ଠାକୁର ଏଠି ଅଛନ୍ତି, ଦେଖୁଥିବେ। ଏପଟେ ବି ଦେଖନ୍ତୁ, ବହୁତ ହି ସୁନ୍ଦର ସେ ବନେଇଛନ୍ତି ଏଠି ପୁରା କାରିଗର ମାନେ। ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ମୁଁ ଗୋଟେ ଥର ଆସିସାରିଛି, ଯେଉଁମାନେ ଆସିନାହାନ୍ତି ନିହାତି ଗୋଟେ ଥର ଦେଖନ୍ତୁ, ଆସିକି ଜାଗା ଭିଜିଟ୍ କରନ୍ତୁ। କେତେ ବଢ଼ିଆ ଦେଖନ୍ତୁ, କେତେ ସୁନ୍ଦର ସେ ବନା ହେଇଛି। ତ ଗାଇଜ୍, କ'ଣ ଆଉ କହିବି, ମୋ ସାଙ୍ଗରାକ ମୋତେ ସାର୍ ଏକୁଟିଆ ଛାଡ଼ିକି ପଳେଇଛନ୍ତି। ଅବସ୍ଥା ପୁରା ଖରାପ। ଚାଲି ଚାଲି ଯାଉଛି, ଦେଖୁଛନ୍ତି, ପଛରେ କେହି ନାହିଁ, ଆଗରେ ବି କେହି ନାହିଁ। ତ ତାପରେ ମୁଁ ଆପଣମାନଙ୍କୁ ଭିଉ ଦେଖାଉଛି, କହିବେ କେମିତି ଲାଗୁଛି। ଏଇଟା ମୋର ଦ୍ୱିତୀୟ ଥର, ଆଉ ରିକିର ବି ଆଉ ଗୁଡ଼ୁର ବି। ଆଉ ଅଳ୍ପ ବାଟ ରହିଲା, ଟିକେ ଅପେକ୍ଷା କରନ୍ତୁ। ତ ଗାଇଜ୍, ଫାଇନାଲି ମୁଁ ପହଞ୍ଚିଗଲି ଆସିକି ପୁରା ମନ୍ଦରଗିରି ଟପ୍ରେ। ବର୍ତ୍ତମାନ ଅରିଜିନାଲ୍ ଭ୍ୟୁ ଦେଖେଇବି ତୁମମାନଙ୍କୁ। ଦେଖନ୍ତୁ, ଟୋଟାଲ୍ ଅନୁଗୁଳ ଦେଖାଯାଉଛି, ବାଦଲ ତିକ ପୁରା ଚାଲୁଛି। କ୍ୟାମେରାରେ ଦେଖାଯିବନି, କ'ଣ ଏତେ କ୍ୱାଲିଟି କ୍ୟାମେରା ନାହିଁ, କିନ୍ତୁ ବାଦଲ ପୁରା ଚାଲୁଛି। ଦେଖନ୍ତୁ ଦେଖନ୍ତୁ, ପୁରା ବାଦଲ ଚାଲୁଛି, ପୁରା ଟୋଟାଲ୍ ଏରିଆ ଦେଖାଯାଉଛି ଏଠି। ଏଇଠି ହେଲା ମନ୍ଦରଗିରି। ଏଇଠୁ ଉପରକୁ ଆମେ ଯିବୁ ଏବେ, ଚାଲନ୍ତୁ ଯିବା। ଯେଉଁ ଦେଖିବାର ଅଛି ତାହେଲେ ଆସ। ମନ୍ଦରଗିରି ପୁରା ଉପରେ ଚାରିଆଡ଼େ ପୁରା ବାଦଲ ପୁରା ଇଏ ହେଇସାରିଲାଣି। ଦେଖନ୍ତୁ ପୁରା ମନ୍ଦରଗିରି। ଯାହା ବି କୁହ, ବହୁତ ଖୁସି ଲାଗିଲା ଆସିକି। ଆଗ ଅପେକ୍ଷା ବହୁତ କିଛି ଚେଞ୍ଜ ହେଇଯାଇଛି ମନ୍ଦରଗିରିରେ। ମୋ ସାଙ୍ଗମାନେ ତ ବହୁତ ଏନ୍ଜୟ କରୁଛନ୍ତି, ହଁ ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ ଅଛି। ବିବେକଟାକୁ ଖୋଜୁଛି, କୁଆଡ଼େ ଗଲା କେଜାଣି। ତା ଗର୍ଲଫ୍ରେଣ୍ଡ ସହିତ କଥା ହେଉଥିବ ଯଦି। ବସିବା ପାଇଁ ବହୁତ ସୁବିଧା କରିସାରିଲେଣି, ନିଜେ ବି ଦେଖିଦିଅନ୍ତୁ। ଦେଖନ୍ତୁ, ବସିବା ପାଇଁ ବହୁତ ବଢ଼ିଆ ବଢ଼ିଆ ଚେୟାର ବନେଇ ଦେଇଛନ୍ତି, ମଜା ଲାଗିବ ଆସିବାକୁ। ବିଶ୍ୱାସ କରିପାରିବେନି, ବାଦଲ ଏମିତି ବାଜୁଛି ଆସିକି ଦେହରେ, ମଜା ଲାଗୁଛି ପୁରା, ଯେମିତି ମେଘତିକ ଆସିକି ପୁରା ଦେହରେ ଛୁଇଁ ହେଉଛି ସେମିତି ପୁରା ଏତେ ମଜା ଲାଗୁଛି ପୁରା ଭାଇ ଆସିକି। ଠିକ୍ ବର୍ଷା ହେଇଛି 2 ଦିନ ହେଲା, ଆଜି ଆମେ ଆସିଛୁ, ସନ୍ଧ୍ୟା ଟାଇମ୍ରେ ପୁରା କୋହଳି ପାଗ ହେଇଛି। ଆଉ ଭାଇ ମୋର ପୁରା ପ୍ରକୃତିର ମଜା ଉଠାଉଛି। ଆକ୍ଚୁଆଲି କହିବାକୁ ଗଲେ ମୁଁ ଭିଡ଼ିଓର ମଜା ଉଠାଉଛି, ମୋ ସାଙ୍ଗ ପ୍ରକୃତିର ମଜା ଉଠାଉଛି। ଦେଖନ୍ତୁ, ଦେଖନ୍ତୁ, ସାଙ୍ଗଟା ମୋର ଏଠି ସେ ପୁରା ମୋବାଇଲରେ ପୁରା କ୍ୟାପଚର୍ କରିକି ପୁରା ପର୍ସ ରଖିକି ପୁରା କରୁଛି। ଆଉ ଭ୍ୟୁ ତ ନିଜେ ଦେଖିପାରୁଥିବେ କେମିତି ଭ୍ୟୁ ପୁରା ଆସୁଛି। ଟୋଟାଲ୍ ଅନୁଗୁଳର ସବୁଠୁ ବଡ଼ ପାହାଡ଼ କହନ୍ତି ମନ୍ଦରଗିରି। ଦେଖନ୍ତୁ, ଦେଖନ୍ତୁ କେତେ କେମିତି ପୁରା ପାହାଡ଼, କେତେ ବଡ଼ ପାହାଡ଼ରେ ଆମେ ଅଛୁ। ତ ଭାଇମାନେ, ଆପଣମାନେ ଜାଣିଛନ୍ତି ମନ୍ଦରଗିରିରେ ଆକ୍ଚୁଆଲି କେଉଁ ଠାକୁର ଆମର ଅଛନ୍ତି? ଯଦି ଜାଣିନାହାନ୍ତି, ମନ୍ଦରଗିରିର ସ୍ପେଶାଲି ମନ୍ଦରଗିରିରେ ଆମର ନାଁଟି ହେଉଛି ମନ୍ଦରଗିରି, କିନ୍ତୁ ନାଁ ଆମର କହିଲେ ଏଠି ଆମର ଅନନ୍ତ ଶୟନ ଆମର ଭଗବାନ ବିଷ୍ଣୁଙ୍କର। ତ ଆସିବେ ନିହାତି ଗୋଟେ ଥର ଭିଜିଟ୍ କରିବା ପାଇଁ, ଭଲ ଲାଗିବ ଆପଣମାନଙ୍କୁ। ବ୍ୟସ୍ତ ଦେଖନ୍ତୁ, ଏମାନଙ୍କର ଫଟୋ ସହିତ ମତଲବ। ଦେଖନ୍ତୁ, ହେଲା ଆମର ଖାଲି ଫଟୋ ଉଠାଇବାରେ ବ୍ୟସ୍ତ। ଭିଡ଼ିଓ କରୁଥିଲା, ଫଟୋ ଉଠାଇବା ପାଇଁ ଆସିଲେଣି। ମୁଁ ତ ଦେଖ।
ଆଉ ଟିକେ ଦବୁ।
ସବୁ ଫେରୁଛନ୍ତି।
ବ୍ଲାକ୍ ସ୍କ୍ରିନ୍ଟା ପକେଇଛି, କିନ୍ତୁ ଭାରି ପ୍ରୋଟେକ୍ଟିଭ, ସହଜରେ ସ୍କ୍ରିନ୍ ଭାଙ୍ଗୁନି, ହାଡ଼ିବ ପଛେ ଭାଙ୍ଗିବନି।
ସାଙ୍ଗ, ଭଲ ଲାଗୁଛି ତ?
କ୍ୟାମେରାରେ।
ସାଙ୍ଗ, ଭଲ ଲାଗୁଛି ତ? ଆମେ ବର୍ତ୍ତମାନ ସବୁ ରିଟର୍ନ କରୁଛୁ। ପାଖାପାଖି ଟାଇମ୍ ହେଲାଣି ଆମର 7ଟା। ଦେଖ କେତେ ଅନ୍ଧାର ଭାଇମାନେ।
ଡାଳ ଭାଙ୍ଗି ପଡ଼ିଛି।
କେତେ ଅନ୍ଧାର ଦେଖୁଛ, ରାସ୍ତା ପୁରା ସୁନସାନ, କିଛି ଦେଖାଯାଉନି, କେବଳ
ଦିପଟ ଜଙ୍ଗଲ, ମଝିରେ ରାସ୍ତା।
ତିନୋଟି ବାଇକ୍, କେବଳ ତିନୋଟି ବାଇକ୍ରେ ଆମେ ଯାଉଛୁ ଦେଖ।
ବୁଲିବା ବୟସରେ ବୁଲିବନି ଆଉ କେବେ ବୁଲିବ?
ଦେଖ ଭାଇ, କେମିତି ରାସ୍ତା। ତ ସାଙ୍ଗମାନେ, ମନ୍ଦରଗିରି ବୁଲିକି କେମିତି ଲାଗିଲା ତମମାନଙ୍କୁ? ପାହାଡ଼ ଚଢିକି କେମିତି ଲାଗିଲା? ତ ଭାଇମାନେ, ମୋ ସାଙ୍ଗମାନେ ଦିଟା ବହୁତ ପରିଶ୍ରମ କରିଛନ୍ତି ପାହାଡ଼ ଚଢିବାରେ। ଆଉ ବସିକି ଯିବା ଲୋକ ତ ଦେଖୁଥିବେ ସାଇଡରେ ଅଛନ୍ତି। ତ ଗାଇଜ୍, ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଗୋଟେ ଗୋଟେ ଥର ସମସ୍ତେ ମନ୍ଦରଗିରି, ଆମ ଅନୁଗୁଳ ଡିଷ୍ଟ୍ରିକ୍ଟର ସବୁଠୁ ବଡ଼ ହିଲ୍ସ, ଆସିକି ବୁଲିକି ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ରହିଲୁ, ନେକ୍ସଟ ଭିଡ଼ିଓରେ ଦେଖାହବ। ଜୟ ଜଗନ୍ନାଥ।